ୟୁଜ୍ ହେଇଛନ୍ତି ନା ଏଲିନା ନିଜେ ସବୁ?
ନା, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ମୁଁ ବହୁତ ଗର୍ବ ଫିଲ୍ କରୁଛି, କାହିଁକି ଆମେ ଷ୍ଟଣ୍ଟମ୍ୟାନ୍ ଆଣିଥିଲୁ, ତାଙ୍କର ଡୁପ୍ ବି ଆଣିଥିଲୁ ସାଉଥରୁ, ହାଇଦ୍ରାବାଦରୁ ତାଙ୍କ ଡୁପ୍ ଆସିଥିଲେ। କିନ୍ତୁ ସିଏ ମନା କଲେ କି ମୁଁ ଡୁପ୍ ୟୁଜ୍ କରିବିନି, ମୁଁ ଟ୍ରାଏ କରିବି। ପ୍ରତିଶୋଧ ମୁଁ କାହା ଉପରେ ନେଇନି। ଯିଏ ଲିଡ୍ ଆକ୍ଟର ଅଛନ୍ତି ଏଲିନା, ସିଏ ନେଉଛନ୍ତି ପ୍ରତିଶୋଧ। କ'ଣ ପାଇଁ ନେଉଛନ୍ତି ପ୍ରତିଶୋଧ, ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। ଗୋଟେ ସର୍କମଷ୍ଟାନ୍ସ ଯୋଉଠି ଆସୁଛି କି ଯୋଉଠିକି ଆମର ଆକ୍ଟର ପ୍ରତିଶୋଧ ନେବାକୁ ବାଧ୍ୟ ହେଉଛି। ସେଟା ହେଇପାରେ ତା ଫ୍ୟାମିଲି ଉପରେ କି ଫ୍ୟାମିଲି ଉପରେ କିଛି ସର୍କମଷ୍ଟାନ୍ସ ଆସୁଛି, ସେଇ ଯୋଗୁଁ ସେ ପ୍ରତିଶୋଧ ନେଉଛି। ତେଣୁ ସେ ପ୍ରତିଶୋଧ ନେଲା ବେଳେ କୋଉ କୋଉ ଡିଫିକଲ୍ଟିସରେ ଯାଉଛି, ତାରି ଉପରେ କାହାଣୀ।
ରହିଛି
ହିଟ୍ କେତେ ହବ ସେଇଟା ତ ଦର୍ଶକଙ୍କ ଉପରେ, କିନ୍ତୁ ଆମେ ବହୁତ ଡିଫିକଲ୍ଟିଜ ଫେସ୍ କରୁଛୁ ଏମିତିଆ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କି ଗୋଟେ ଲେଡି ଆକ୍ସନ ଓରିଏଣ୍ଟେଡ୍ ସିନେମା କରିବାରେ। କାହିଁ ପ୍ରଥମ ଥରେ ବହୁତ ମୁଁ କହିପାରିବି କି ମୁଁ ଯେହେତୁ ଗୋଟେ ଆକ୍ସନ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତେଣୁ ପ୍ରଥମ ଥର ପାଇଁକି ଗୋଟେ lady action, full on lady action oriented cinema ଏଟା। ବହୁତ ସାରା ଫାଇଟ୍ସ ଅଛି, ମାନେ ଗୋଟେ
ସାର୍, ବହୁତ ଫିଲ୍ମ ଆସୁଛି ବର୍ତ୍ତମାନ। ଫିଲ୍ମ, କିଛିଟା ଫିଲ୍ମ ଦର୍ଶକ ଦେଖିବା ପାଇଁ ଯାଉଛନ୍ତି, କିଛିଟା ଯାଉନାହାନ୍ତି। ଏ ଫିଲ୍ମ ଦର୍ଶକକୁ କେତେ ଆକର୍ଷିତ କରିବେ ବୋଲି ଭାବୁଛନ୍ତି?
ଆମେ ଗୋଟେ ନୂଆ ଧରଣର ସିନେମା କରୁଛୁ, ଯୋଉଟାକି ଆମେ ଆଜ୍ ପାର୍ ବଲିଉଡ ହଉ କି ସାଉଥ ସିନେମା ହଉ, ତାକୁ କମ୍ପେୟାର କରିକି ସିନେମାଟି କରିଛୁ, ଯୋଉଥିରେ କି ଆପଣମାନେ ଦେଖିପାରୁଥିବେ କଲର ଗ୍ରେଡିଂଠୁ ନେଇ, ସାଉଣ୍ଡଠୁ ନେଇ, ମ୍ୟୁଜିକଠୁ ନେଇ, ବିଜିଏମ୍ଠୁ ନେଇ ସବୁଥିରେ ନୂଆ ଜିନିଷ ଆମେ ଆଣିଛୁ। ହୋପ୍ ଦର୍ଶକମାନଙ୍କୁ ଭଲ ଲାଗିବ।
ବଜେଟ୍ କେମିତି କ'ଣ?
ଓଡ଼ିଆ ସିନେମାରେ ତ ବଜେଟ୍ ଆପଣ ଜାଣିଛନ୍ତି, ବଟ୍ ଗୋଟେ କନଫାଇଣ୍ଡ ବଜେଟ୍ରେ ଆମେ ଏତେ ଉପରକୁ ଆଉଟପୁଟ୍ ବାହାର କରୁଛୁ, ତା ପାଇଁ କି ଆମେ ନିଜେ ବହୁତ ଫିଲ୍ ଗୁଡ୍ କରୁଛୁ।
ଆଉ ଗୋଟେ କଥା କହିବା, ଦର୍ଶକ ସବୁବେଳେ କୁହନ୍ତି ଓଡ଼ିଆ ଫିଲ୍ମ ପ୍ରାୟ ଯାହା ବି ଆସେ କୌଣସି ଫିଲ୍ମରୁ କପି ହେଇକି ଆସେ। ତ ଫିଲ୍ମଟା ସମ୍ପୂର୍ଣ୍ଣ ନିଆରା, କାହାଣୀଟା ନିଆରା ରହିବ ନା କିଛି
ନା, କାହାଣୀ ତ କହିଲେ ଗୋଟେ କାହାଣୀ, ଗୋଟେ ଜାଗାରେ ହିଁ କାହାଣୀ ଆସେ। ଗୋଟେ ହିରୋ ଥାଏ, ଗୋଟେ ଭିଲେନ ଥାଏ, ସେଇଟା ହିଁ କାହାଣୀ। କିନ୍ତୁ ତା ଭିତରେ ବହୁତ ସର୍କମଷ୍ଟାନ୍ସେସକୁ ନେଇକି ଆମେ ତାକୁ ସ୍କ୍ରିନ୍ ପ୍ଲେକୁ ନେଇକି ଆଗକୁ ବଢୁ।
ଆଉ ଗୋଟେ କଥା, ଦମନ ଅଣ୍ଟା ଭିଡ଼ିଥିଲା, ତାପରେ ପରେ ଫିଲ୍ମ ଆସିଲା, ଫିଲ୍ମ ଏତେ ବି ଗଲାନି, କିନ୍ତୁ ଦମନ ସୁପର ହିଟ୍ ହେଇଥିଲା। ତାପରେ କହିଲେ ଯେ ଓଡ଼ିଆ ଫିଲ୍ମ ବର୍ତ୍ତମାନ ଆଗକୁ ଆଗକୁ ଯିବ।
ନା, ଆଗକୁ
ଦମନ ଭଳିଆ ଗୋଟେ ଫିଲ୍ମ କ'ଣ ମାଇଲେଜ ଦବ କି?
100% ଆଗକୁ ଆଗକୁ ଆସୁଛି ସିନେମା। ଦମନ ପରେ ବି ହେଇପାରେ ଆମ ସିନେମା ବି ଦମନ ଭଳିଆ ଲୋକଙ୍କୁ ଭଲ ଲାଗିପାରେ, କିନ୍ତୁ ଆଗକୁ ବହୁତ ସାରା ସିନେମା ଆସୁଛି, ବହୁତ ସାରା ହିରୋଜଙ୍କର ସିନେମା ଆସୁଛି, ବହୁତ ସାରା ଆକ୍ଟ୍ରେସଙ୍କର ସିନେମା ଆସୁଛି। ହୋପ୍ ସବୁ ସିନେମା ଭଲ କରୁ ଆଉ ଦମନ କଣ, ଦମନ ଟୁ ଉପରକୁ ଯାଉ।
ଏଲିନା ଏଥିରେ ଆକ୍ସନ ମୁଡ୍ରେ ନଜର ଆସିଛନ୍ତି, କିନ୍ତୁ ଏଥିରେ ଯେତେବେଳେ ସେ ଆକ୍ସନ କରିଛନ୍ତି, ଆମର ଷ୍ଟଣ୍ଟମ୍ୟାନ୍ ୟୁଜ୍ ହେଇଛନ୍ତି ନା ଏଲିନା ନିଜେ ସବୁ?
ନା, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ମୁଁ ବହୁତ ଗର୍ବ ଫିଲ୍ କରୁଛି, କାହିଁକି ଆମେ ଷ୍ଟଣ୍ଟମ୍ୟାନ୍ ଆଣିଥିଲୁ, ତାଙ୍କର ଡୁପ୍ ବି ଆଣିଥିଲୁ ସାଉଥରୁ, ହାଇଦ୍ରାବାଦରୁ ତାଙ୍କ ଡୁପ୍ ଆସିଥିଲେ। କିନ୍ତୁ ସିଏ ମନା କଲେ କି ମୁଁ ଡୁପ୍ ୟୁଜ୍ କରିବିନି, ମୁଁ ଟ୍ରାଏ କରିବି। ଆଉ ଟ୍ରାଏ କରୁ କରୁ ସେ ସବୁ ଯାକ ଆକ୍ସନ ନିଜେ ନିଜେ ହିଁ କଲେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ଫୁଲ୍ ଅନ୍ କୋରିଓଗ୍ରାଫ ଫାଇଟ୍, ଯୋଉଟାକି ମୁଁ ଯେତେ ଫାଇଟର ଜାଣିଛି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନି। କାହିଁ ଏକାଥରେ ଲମ୍ବା ଲମ୍ବା ସଟ୍, ଏକାଥରେ 15ଟା ଫାଇଟର, ଏକାଥରେ 20ଟା ଫାଇଟର୍ସକୁ ମାରିବା ବୋଧେ କୋଉ ହିରୋ ବି କରିଛନ୍ତି। ଆଜି ପ୍ରଥମ ଥର ପାଇଁକି ଏଲିନା କରୁଛନ୍ତି, ତା ପାଇଁକି ସିଏ ବି ଏ ପ୍ରତିଶୋଧ ସିନେମାରେ, ତା ପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ତାଙ୍କ ପାଇଁ।
ଜଣେ ଚୁଲବୁଲି ନାୟିକା ଷ୍ଟଣ୍ଟ କରୁଛନ୍ତି।
ହଁ, ମୁଁ ତ ସେୟା କହିପାରିବି, କାହିଁକି ତାଙ୍କର ପୁରା ଟ୍ରାନ୍ସଫର୍ମେସନ ଜଣାପଡୁଛି ଏ ସିନେମାରେ। ସେ ଯେତିକି ବି ଚରିତ୍ର ଆଗରୁ କରିଛନ୍ତି, ତାଠୁ ଏ ଚରିତ୍ର ବହୁତ ଭିନ୍ନ। ଆଉ ଫୁଲ୍ ଅନ୍ ଆକ୍ସନ ଯେହେତୁ, ମାନେ ସେମିତି ଏଫର୍ଟ ବି ଦବାକୁ ପଡିବ, ଆଉ ତା ସହିତ ସେମିତିଆ କ୍ୟାରେକ୍ଟରକୁ ବି ନେଇକି ସିନେମାରେ ପୁରା ଏଣ୍ଡ ଯାକେ ଯିବାକୁ ପଡିବ। ସେମିତି କହିଲେ ହବନି। ଆମେ ଫାଷ୍ଟ ଯେତେବେଳେ କାହାଣୀ କରୁଥିଲୁ, ଏଲିନାକୁ ହିଁ ଆପ୍ରୋଚ୍ କରୁଥିଲୁ। ମାନେ ମାଇଣ୍ଡରେ ଯେତେବେଳେ କାହାଣୀ ଲେଖୁଥିଲୁ ବି, ଭରଦ୍ୱାଜ ପଣ୍ଡା ଆମର ଯୋଉ ଲେଖିଛନ୍ତି କାହାଣୀ, ତାଙ୍କୁ ଯେତେବେଳେ ଆପ୍ରୋଚ୍ କରୁଥିଲୁ, ମାନେ କାହାଣୀ ଲେଖା ଚାଲିଥିଲା, ଆମେ ଏଲିନାକୁ ହିଁ ଭାବିକି ଲେଖିଥିଲୁ। ହୋପ୍ ଆଉ କିଏ ବି ସେଇ ଜାଗାରେ ଆସିଥିଲେ ଆଉ ବି କରିପାରିଥାନ୍ତେ, ବଟ୍ ଏଲିନା ଯୋଉ ଷ୍ଟାଣ୍ଡାର୍ଡକୁ ନେଇକି ଯାଇଛନ୍ତି ସିନେମାକୁ, ମୁଁ ତା ପାଇଁ ତାଙ୍କୁ ବେଷ୍ଟ ୱିଶେସ୍ ଆଉ ମତେ ବି ନିଜକୁ।
ସରିଲା ପରେ ଭାବିଲେ କି ଏଲିନା ଏଇ ରୋଲ ପାଇଁ ପୁରା ଫିଟ୍ ଥିଲା?
100%, 100% ଏଲିନା ଏଇ ରୋଲ ପାଇଁ କି ପୁରା ଫିଟ୍।
ସାର୍, ଫିଲ୍ମ ଯଦି ସୁପରହିଟ୍ ହେଉଛି, ଆପଣ ୱେବ୍ ସିରିଜ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି?
100%। ୱେବ୍ ସିରିଜ କଲଚର ତ ଧୀରେ ଧୀରେ ପଶି ଆସୁଛି। ଆମ ଜି ବି ଚାହୁଁଛି ଆଗକୁ ୱେବ୍ ସିରିଜ କରିବ, ତେଣୁ ହୋପ୍ ୱେବ୍ ସିରିଜ ବି କରିପାରିବ।
ଠିକ୍ ଅଛି।